ହଁ।
ଫୁଟବଲ। ଛିଡ଼ାଅ।
ନା ନା ବାବା, ମୁଁ ଛିଡ଼େଇ ପାରିବିନି ଏଟା।
ଟାଣି ଦେ, ଦୁଇ ବାଟ ଟାଣ।
ଏ ମାଲୋ, ଇଆରେ ଦି ବୁଦ୍ଧି।
ତୁଇ କାହିଁର କି କଲୁ? ଛିଡ଼େଇ ତ ଦେଲୁ।
ଜୋର କରି ଫୁଟେଇବୁନି।
ଏମିତି କର, ଏମିତି କରି, ଏମିତି କରି ଟାଣିଦେ। ଆଉ
ଏ ମାଲୋ ଭଗବାନ, ଏ
ବଡ଼ ଫୁଟକା ବାଟା।
ତ ଏଇଟା ହେଉଛି ସନ୍ଧ୍ୟା ବେଳ ଟାଇମ୍। ତ ସନ୍ଧ୍ୟାବେଳ ହେଲା ମାନେ ତ ଯାହା କାମ ଆପଣମାନେ ଜାଣିଥିବେ। ଆଉ ସନ୍ଧ୍ୟାବେଳ ସମୟରେ ମୁଁ ଏଠି ରୁଟି ବନଉଛି। ଆଉ ଫ୍ରେଣ୍ଡସ୍, ଶୀତ ବି ଆସିଗଲାଣି, ଟିକେ ଟିକେ ଶୀତ ଲାଗୁଛି। ଆମ ଏପଟେ ତ ଅଳ୍ପ ଅଳ୍ପ ଶୀତ, ଅବଶ୍ୟ ବେଶୀ ଶୀତ ଲାଗିନି, ଏମିତି ଅଳ୍ପ ଅଳ୍ପ ଶୀତ ଲାଗୁଛି। ଆଉ ଶୀତ ଦିନରେ ସାଧାରଣତଃ ଚୁଲି ପାଖରେ ବସିବାକୁ ବହୁତ ଭଲ ଲାଗେ, କିନ୍ତୁ ଚୁଲିରେ ଆଉ କେବେ ରୁଟି ବନେଇଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଗ୍ୟାସ୍ରେ ବନେଇ ଦେଉଛି। ଆଉ ତରକାରୀ ହେଇସାରିଛି, କେବଳ ମୁଁ ରୁଟି ବନେଇଦେଲି। ସେଇ ରୁଟି ବନେଇବା ଦେଖେଇଛି, ଆଉ ତରକାରୀ ଦେଖେଇନି।
ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଦେଖନ୍ତୁ ଆଜି କ'ଣ କ'ଣ ଚାଲିଛି। ମାନେ ମୁଁ ଏବେ ଆସିକି ଛାତ ଉପରେ, ଏଠି ଟିକେ ଛାଇ ଅଛି ତ ବସିଯାଇଛି। ଆଉ ବଡ଼ି ପକେଇବି, କେମିତି ବଡ଼ି ପକାଉଛି ପୁରା ପ୍ରୋସେସିଂ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଆଉ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇଟା ତା ପରଦିନ ସକାଳର ଭିଡ଼ିଓ। ତ ମୁଁ ଏଇଠି ଛାତ ଉପରେ କିଛି ଧାନ ଯେଉଁ ଆମର ଶୁଖା ହେଇଥିଲା, ଛାତ ଉପରେ ଧାନ ଶୁଖାଯାଏନି, କିନ୍ତୁ ଏଗୁଡ଼ାକ ଅରୁଆ ଧାନ। ଆଉ ତା ଛଡ଼ା ମୁଁ ମାନେ ଗୋଟେ ଜରି ଉପରେ ଦେଇଛି, ତାକୁ ଶୁଖେଇ ଦେଇଛି। ଅରୁଆ ଚାଉଳ ଆମର ସରିଯାଇଥିଲା ନା, ତ ସେଥିପାଇଁ ଧାନ ଶୁଖେଇବାକୁ ପଡ଼ିଲା। ଆଉ ତା ଛଡ଼ା ବି ଏପଟେ ବି ଦେଖନ୍ତୁ, ମାର୍ଗଶିର ମାସ ଆସିଗଲାଣି ନା, ଚାରିଆଡ଼େ ଧାନ କଟାକଟି କାମ ଚାଲିଥିବ। ଆମର ଧାନ କଟା ହେଇନି ଫ୍ରେଣ୍ଡସ୍, ତ ସେଥିପାଇଁ ଚାଲିଛି ଏମିତି କାମ। କିଛି ପୁରୁଣା ଧାନ ଅଛି ତ ସେଇଗୁଡ଼ାକରେ କାମ ଚଳେଇ ଦେଉଛୁ, କ'ଣ କରିବୁ, ଚାଲିଛି ଏଇ ଟାଇପ୍ର କାମ। ଏସବୁକୁ ମୁଁ ମାନେ କ'ଣ ଅଖାରେ ପୂରେଇକି ତାକୁ ତଳକୁ ନେଇଯିବି, ନେଲା ପରେ ତା'ର ପ୍ରୋସେସିଂ ଚାଲିବ, ମାନେ ଯାହା ଯେମିତି ହୁଏ। ତ ମୁଁ ଆଜି ଆକ୍ଚୁଆଲି ବଡ଼ି ପକେଇବି, ତ ସେଥିପାଇଁ କି ଏଇ ଯେଉଁ ଧାନ ଛାତ ଉପରେ ଥିଲା ତାକୁ ଓହ୍ଲେଇକି ଆଣିବାକୁ ପଡ଼ିଲା। ଆଉ ଏଇଠି ଦେଖନ୍ତୁ, ବିରିକୁ ଭଲ ଭାବରେ 4-5 ଘଣ୍ଟା ବତୁରେଇ ଦେଇଛି, ଆଉ ପୁରା ବଢ଼ିଆ ସେ ବତୁରି ଯାଇଛି। ତାପରେ ମୁଁ ତାକୁ ସଫା କରିଦେଉଛି।
ଧୋଇଥିଲି, ଦେଖେଇଛି। ଆଉ ଦେଖନ୍ତୁ, ପୁରା ମାନେ କାଠୁଆ କରିକି, ମାନେ ପାଣି ବେଶୀ ଦେଇନି, ବାଟି ନେଇଛି। ଆଉ ଲୁଣ ଏଠି ପକେଇଛି, ତାପରେ ଜିରା ଗୁଣ୍ଡ ଟିକେ ପକେଇଛି। ଆଉ ଲଙ୍କା ଦେଇନି, କାରଣ ଲଙ୍କା ଟିକେ ରାଗ ଛୋଟ ପିଲା ଖାଇବ ନା, ତ ରାଗ ଖାଇବ କି ନାହିଁ ମୁଁ ଜାଣିନି, ସେଥିପାଇଁ ମାନେ ଟିକେ ଖାଇବାକୁ ସେ ପସନ୍ଦ କରେନି, ତ ସେଥିପାଇଁ ମୁଁ ଏଇଠି ଗୋଳେଇ ଦେଉଛି। ତାପରେ ଟିକେ ଭଲ ଭାବରେ ଘାଣ୍ଟିବି ତାକୁ ପୁରା। ଦେଖନ୍ତୁ କେଉଁ ଟାଇପ୍ର।
ଆଉ ମୁଁ ବିରି ବଡ଼ି ଆଜି କରିବି ଆଉ ଗୋଟେ ନୂଆ ବଡ଼ି ବି ପକେଇବି। ତ ଚାଲନ୍ତୁ ସେ ବଡ଼ିକୁ ବି ଦେଖିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ମୁଁ ଭାବୁଛି। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି କିଛି ଶିଖିବାର ଥାଏ ନିହାତି ଭାବରେ ଶିଖନ୍ତୁ ଆଉ ଜାଣନ୍ତୁ। ତ ଦେଖନ୍ତୁ, ବଡ଼ି ନା ଯେଉଁ ବଡ଼ି ପାଇଁ ବିରି ବଟା ଯାଇଥାଏ, ତାକୁ ଏଇ ଟାଇପ୍ର ବହୁତ ଫେଣ୍ଟିବାକୁ ପଡ଼େ। ଫେଣ୍ଟିଲେ କ'ଣ ହେବ ନା, ଯେଉଁ ବିରି ବହୁତ ହାଲକା, ହଁ, ବିରି ହାଲକା ହେଇଯିବ ଆଉ ଯାହାଫଳରେ କି ମାନେ ବଡ଼ି ବହୁତ ବଢ଼ିଆ ହେବ। ଏଇଠି ଦେଖନ୍ତୁ କେମିତି ଟେଷ୍ଟ କରିବେ, ମୁଁ ଦେଖାଉଛି। ଏ ଯେଉଁ ପାଣିରେ ପକାଇବେ ବିରିକୁ ଫେଣ୍ଟି ଫେଣ୍ଟିକି, ଉପରେ ଯଦି ଭାସିଲା ଜାଣିବେ କି ମାନେ ବିରି ଠିକ୍ ପାଗ ହେଇଗଲା, ତାକୁ ବଡ଼ି ପକାଇବେ। ତ ମୁଁ ଏଇଠି କ'ଣ କରିଛି ନା, ଛାତକୁ ପୁରା ବଢ଼ିଆ ସେ ମାନେ ସଫା କରିଦେଇଛି। ତା ଉପରେ ଗୋଟେ ଯେଉଁ ଲୁଗା, ତାକୁ ମାନେ ପୁରା ବଢ଼ିଆ ସଫା କରିକି ଦୁଇ ପରସ୍ତ କରିକି ପକେଇଛି, ଯେମିତି ଧୂଳି ବାଲି କିଛି ବି ଲାଗିବନି। ତ ତାପରେ ବଡ଼ି ବି ବିଛେଇ ଦେଉଛି। ଦେଖନ୍ତୁ, ଛୋଟ ଛୋଟ କରିକି ଦେବେ, ବଡ଼ ବି, ଯାହାର ଯେଉଁ ଟାଇପ୍ର ମାନେ ଚଏସ୍ ସେଇ ଟାଇପ୍ର ବଡ଼ି ପକେଇବେ। ମୁଁ ଟିକେ ବଡ଼ ପକେଇ ଦେଉଛି ଆଉ ମାନେ ଶୀଘ୍ର ଶୀଘ୍ର ହେବ ବୋଲି ଭାବିକି। ତ ବଡ଼ି ପକେଇବାର ପ୍ରୋସେସ୍ ତ ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, ବଡ଼ି ବିରିକୁ ଯେତେ ଆପଣ ଫେଣ୍ଟିବେ ସେତେ ଭଲ, ସେତେ ହାଲକା ବଡ଼ି ହେବ, ବହୁତ ସୁନ୍ଦର ବଡ଼ି ହେବ। ଆଉ ଯଦି ବିରିକୁ ନ ଫେଣ୍ଟିବେ, ଖାଲି ବାଟିକି ଏମିତି ପକେଇଦେବେ, ତ ସିଏ ଟାଣ ଟାଣ ହେବ ଆଉ ଖାଇବାକୁ ବି ଆଦୌ ଟେଷ୍ଟ ଲାଗେନି କି ମାନେ କିଛି ବି ଭଲ, ମାନେ କୌଣସି ପ୍ରକାର ସେଇଟା ଧରିବାକୁ ବି ମାନେ ଟାଣ ଟାଣ ହୁଏ, ଖାଇଲା ବେଳକୁ ବି ଟାଣ ଟାଣ। କିନ୍ତୁ ଏମିତି ଯଦି ଫେଣ୍ଟିକି ପକେଇବେ, ଆଉ ଯେଉଁଦିନ ବଡ଼ି ପକେଇବେ ସେଦିନ ପ୍ରବଳ ଖରା ହେଉଥିବା ଦରକାର। ଯଦି ଖରା ନ ହୁଏ ନା, ତେବେ ବଡ଼ି ନଷ୍ଟ ହେଇଯାଏ। ତ ଆପଣମାନେ ଖରା ଦେଖିକି ବଡ଼ି ପକେଇବେ, ଖରାରେ ପୁରା ଆରାମସେ ଶୁଖିଯିବ। ଯଦି ଖରା ଟାଣ ହେଇନଥିବ, ମେଘୁଆ ପାଗ ହେଇଥିବ, ଯଦି ବଡ଼ି ପକେଇଲେ ତ ସେ ବଡ଼ି ନଷ୍ଟ ହେଇଯିବ, କଳା ପଡ଼ିଯିବ। ତ ଏଇ ଟାଇପ୍ର ମୁଁ ବଡ଼ି ପକାଉଛି। ଆଉ ଆପଣମାନେ ବଡ଼ି ପକାନ୍ତି କି ନାହିଁ କମେଣ୍ଟସରେ ନିହାତି ଭାବରେ ଜଣେଇବେ। କେତେ ଜଣ ବଡ଼ି ପକାଉଛନ୍ତି ନିହାତି ଭାବରେ କମେଣ୍ଟସରେ ଜଣେଇବେ।
ବିରି ବଡ଼ି ପକାଇବା ସରିଲା। ତାପରେ ଚାଲନ୍ତୁ ଏବେ ଆଉ ଯାହା ନେକ୍ସଟ କାମ ଅଛି କରିବା। ଏବେ ବଡ଼ି ବନେଇବି। ଏଇଠି ଦେଖନ୍ତୁ, କାଲି ସୋମବାର ଥିଲା, ତେଣୁ ସୋମବାର ଦିନର କିଛି ଭାତ, ଯେଉଁ ଅରୁଆ ଭାତ ବଳିଯାଇଥିଲା, ଆଉ ସେଇ ଅରୁଆ ଭାତରେ ମୁଁ କ'ଣ କରିଛି ନା ଲଙ୍କାଗୁଣ୍ଡ, ଲୁଣ ଆଉ ଅଦା ବଟା ଟିକେ ପକାଇ ଦେଇଛି, କାରଣ ତା'ର ଫ୍ଲେଭର୍ ଭଲ ଆସିବ। ଆଉ ସେଇଥିରୁ ବି ଆପଣମାନେ ବଡ଼ି ବନେଇ ପାରିବେ। ଆପଣ ଜାଣିଥିବେ ବଳକା ଭାତରୁ କ୍ଷୀରି କରିହେବ କି ପିଠା କରିହେବ, କିନ୍ତୁ ବଡ଼ି ଆପଣମାନେ ଜାଣିନଥିବେ ମୁଁ ଭାବୁଛି, କିନ୍ତୁ ଜାଣିଥିବେ ଯଦି ବି ବହୁତ ବହୁତ ଧନ୍ୟବାଦ। କେଉଁମାନେ ଜାଣିଛନ୍ତି କମେଣ୍ଟସରେ ଜଣେଇବେ, ଆଉ କେଉଁମାନେ ଜାଣିନାହାନ୍ତି ସେମାନେ ବି ଜଣେଇବେ। ତ ଚାଲନ୍ତୁ ଏବେ ମୁଁ ତା'ର ପ୍ରୋସେସିଂ ଦେଖାଉଛି। ପ୍ରୋସେସିଂ ମାନେ ଆକୁ ଭଲ ଭାବରେ ଚକଟି ଦେବି। ଦେଖନ୍ତୁ, ଭଲ ଭାବରେ ଚକଟି ଦେଉଛି। ଏବେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି, ଆଉ କେତେ ବଢ଼ିଆ ବି ହେଇଯାଇଛି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ତ ଆକୁ ଏବେ ବଡ଼ି ପକାଇଦେବି। ତ ଚାଲନ୍ତୁ ବଡ଼ି ପକାଇବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମୁଁ ଗୋଟେ ପଟେ ବିରି ବଡ଼ି ପକେଇଛି ଆଉ ଅନ୍ୟ ମାନେ କ'ଣ ଅଳ୍ପ ବଡ଼ି ପକେଇଛି ନା, ତ ସେଥିପାଇଁ ତାର ଆଉ ଗୋଟେ ପଟରେ କ'ଣ କରୁଛି, ଏ ଯେଉଁ ଭାତ ବଳିଥିଲା ତାକୁ ମୁଁ ବଡ଼ି ପକେଇ ଦେଉଛି। ଆଉ ଅଲଗା ପକେଇଥିଲେ ହେଇଥାନ୍ତା, କିନ୍ତୁ ଜାଗା ସେଠି ସଫିସିଏଣ୍ଟ ଥିଲା ତ ସେଥିପାଇଁ ପକେଇ ଦେଇଛି। ଆଉ ମାନେ ମୁଁ ଭାବିଲି ଗୋଟେ ଜାଗାରେ ପକେଇଦେବି, ସୁବିଧା ହେବ, ଆଉ ଶୁଖିଗଲେ ଉଠେଇକି ଆଣିବି। ଆଉ ତ ମୋର ବଡ଼ି ପକା କାମ ଆଜି କେମିତି ଲାଗିଲା ଆଉ ପୁଅର ପ୍ରାଙ୍କ କେମିତି ଲାଗିଲା ନିହାତି ଭାବରେ ଜଣେଇବେ ଆପଣମାନେ କମେଣ୍ଟସରେ। ଆଉ ଯଦି ଭଲ ଲାଗିଥାଏ ଲାଇକ୍ ନିହାତି ଭାବରେ କରିଦେବେ।
ବାସ୍, ବଡ଼ି ପକା କାମ ସରିଗଲା। ମାନେ ଛାତ ଉପରେ ଯେଉଁ ଖରା, ବାପରେ ଖରା ଅଛି, ପ୍ରବଳ ଖରା ହେଇଛି। ଆଉ ଏ ଖରାରେ ବଡ଼ି ପକେଇଛି।
କାରଣ ଶୀତ ଦିନରେ ଟିକେ ବଡ଼ି ପକେଇଲେ କ'ଣ ହୁଏ କି, ମାନେ ଶୁଖିଯାଏ ଭଲ ଭାବରେ। ତ ଦେଖାଯାଉ ବଡ଼ି କେତେ ଦିନ ଲାଗୁଛି ଶୁଖିବାକୁ। କମ୍ ସେ କମ୍ 4-5 ଦିନ ତ ନିହାତି ଭାବରେ ଲାଗିବ ଶୁଖିବା ପାଇଁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ବାଏ।